ପୁଣି ପାଣ୍ଡିଆନଙ୍କ ସୁରକ୍ଷାରେ ବାହାରିଲେ ନବୀନ। ପୂର୍ବରୁ କ୍ଲିନଚିଟ୍ ଦେଇଥିଲେ, ଆଉ ଆଜି ଢାଲ ହୋଇ ଛିଡ଼ା ହେଲେ। ଖାଲି ସେତିକି ନୁହେଁ, ପାଣ୍ଡିଆନଙ୍କ ଗୁଣଗାନ ବି କଲେ। ଖବରକୁ ନେଇ ନୀରବ ରହିଲେ ପାଣ୍ଡିଆନ, ହେଲେ ନବୀନ ଓ ବିଜେଡି ରଖିଲା ସ୍ପଷ୍ଟୀକରଣ। ପାଣ୍ଡିଆନଙ୍କୁ ନେଇ ଏକ ଜାତୀୟ ସମ୍ବାଦପତ୍ରରେ ପ୍ରକାଶ ପାଇଥିବା ଖବରକୁ ଖଣ୍ଡନ କରି ଆଜି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କିଛି ଏମିତି ଲେଖିଛନ୍ତି ନବୀନ। ଲେଖିଛନ୍ତି, ପାଣ୍ଡିଆନ ଅତ୍ୟନ୍ତ ଉତ୍ସର୍ଗୀକୃତ, ସ୍ୱଚ୍ଛ ମନୋଭାବ ନେଇ ଦକ୍ଷତା ଓ ନିଷ୍ଠାର ସହ ରାଜ୍ୟ ପାଇଁ ଓ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେ ରାଜ୍ୟରେ ଜଣାଶୁଣା ଓ ସମ୍ମାନିତ ମଧ୍ୟ। ବଡ଼ କଥା, ପୂର୍ବରୁ ଗତ ଜୁନ୍ 8 ତାରିଖରେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଥିଲେ ନବୀନ, ଯେତେବେଳେ ବିଜେଡିର ପରାଜୟ ପରେ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ତେଜିଥିଲା। ବିଜେଡି ଛାତ୍ର ଓ ଯୁବର ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ତୀବ୍ର ବିରୋଧ କରିଥିଲେ। ଶଙ୍ଖ ଭବନ ଭିତରେ ପଡ଼ିଥିଲା ପାଣ୍ଡିଆନ ବିରୋଧୀ ନାରା। ପାଣ୍ଡିଆନଙ୍କ ଉଚ୍ଚାଭିଳାଷ, ଦଳ ଭିତରେ ମନମାନି, ନେତାଙ୍କୁ ଅଣଦେଖା କରି ଦଳ ଏବଂ ସରକାରର କ୍ଷମତାକୁ ନିଜ ପାଖରେ ରଖିବା ପରାଜୟର କାରଣ ବୋଲି ଦାବି କରିଥିଲେ ନେତା। ସେତେବେଳେ ପରାଜୟର କାରଣ ପାଣ୍ଡିଆନ ନୁହେଁ ବୋଲି ଗଣମାଧ୍ୟମ ଆଗରେ ଖୋଲାଖୋଲି କହିଥିଲେ ନବୀନ।
There's been some criticism of Mr. Pandian. This is unfortunate.
ପ୍ରଶ୍ନ ଉଠୁଛି, କାହିଁକି ପାଣ୍ଡିଆନଙ୍କୁ ବାରମ୍ବାର ପ୍ରୋଟେକ୍ସନ ଦେଉଛନ୍ତି ନବୀନ? ନିଜ ଇଚ୍ଛା ମୁତାବକ ସେ ଏଭଳି କରୁଛନ୍ତି ନା ଏହା ନବୀନଙ୍କ ବାଧ୍ୟବାଧକତା? ବଡ଼ କଥା ହେଲା, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି କାହିଁକି ତାଙ୍କ ବିରୋଧରେ ଅଭିଯୋଗ ଆସିଲେ ସାମ୍ନାକୁ ଆସୁଛନ୍ତି ନବୀନ?
ଆଜି ପୁଣି ଥରେ ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି, ଯାହା ଜନସାଧାରଣ କଳ୍ପନା କରୁଥିଲେ ସେ କଥାକୁ ସେ ଅତୀତରେ ତାକୁ ଭୁଲ ପ୍ରମାଣିତ କରିଥିଲେ, ଆଜି ଆଉ ଥରେ ଭୁଲ ପ୍ରମାଣିତ କରିଛନ୍ତି। ସେ ଗୋଟେ ମେସେଜ ଦେଇଛନ୍ତି, ସେ ଆଉ ପାଣ୍ଡିଆନ ଏକାଠି ଥିଲେ, ଅଛନ୍ତି, ଆଗାମୀ ଦିନରେ ରହିବେ, ଚାହେ ଦଳକୁ ଯେତେ ମୂଲ୍ୟ ଦେବାକୁ ପଡ଼ୁନା କାହିଁକି।
ସାଧାରଣରେ ଚର୍ଚ୍ଚା ହେଉଛି, ଏବେ ଦଳ ଭିତରେ ପାଣ୍ଡିଆନଙ୍କୁ ନେଇ ଏକ ବଡ଼ ଅସନ୍ତୋଷ ମୁଣ୍ଡ ଟେକିଛି। ଆଉ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଦଳ ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ଆହୁରି ତେଜିଥାନ୍ତା। ନିର୍ଦ୍ଦିଷ୍ଟ ସମ୍ବାଦପତ୍ରର ଖବର ଅନୁସାରେ ପାଣ୍ଡିଆନ ବିଜେଡିକୁ ଭାଙ୍ଗି ରାଜ୍ୟରେ ବିଜେପିର ଶକ୍ତି ବୃଦ୍ଧି ପାଇଁ ସହଯୋଗ କରିବେ ବୋଲି ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଜଣାଇଛନ୍ତି। ଏମିତିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପାଇଁ ପାଣ୍ଡିଆନ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ବାରମ୍ବାର କୁଆଡ଼େ ଚେଷ୍ଟା ଚଳାଇଥିଲେ। ଏଥିପାଇଁ ସେ ଏକାଧିକ ଥର ଦିଲ୍ଲୀ ଗସ୍ତ କରିଥିଲେ ମଧ୍ୟ ସାକ୍ଷାତ ହୋଇପାରିନଥିଲା। ଅନ୍ୟପଟେ ରିପୋର୍ଟରେ ଏହା ବି ଉଲ୍ଲେଖ ରହିଛି, ବିଜେପି ବିଜେଡି ମଧ୍ୟରେ ତିକ୍ତତା କମିଛି। ରାଜ୍ୟସଭାରେ ବିଜେପିକୁ ବିଜେଡିର ସମର୍ଥନ ଆବଶ୍ୟକତା ଥିବାରୁ ବିଜେଡି ଚାହୁଁଛି ସମର୍ଥନ ବଦଳରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପାଣ୍ଡିଆନଙ୍କୁ ଗୁରୁତ୍ୱ ନ ଦେଉ। ଏନେଇ ଉଭୟ ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଥିବା ବି ରିପୋର୍ଟରେ ପ୍ରକାଶ ପାଇଛି। କିନ୍ତୁ ଉଭୟ ବିଜେଡି ଓ ବିଜେପିର ନେତା ଏହି ଖବରକୁ ଖଣ୍ଡନ କରିଛନ୍ତି।
ନା, ବେକାର କଥା, ବେକାର କଥା, କିଛି ସେମିତି କିଛି ନାହିଁ। ଆଜି ତ ପ୍ରଥମ ଦିନରେ ୱାକଆଉଟ୍ କଲେ। ବିଲକୁଲ ବିଲକୁଲ ନାହିଁ। ଆମେ କେନ୍ଦ୍ର କଥା ଏଇଠି ନାହିଁ। କଥା ହେଲା ଏଇଟା ଓଡ଼ିଶା କଥା। ଆମେ ଯେତେବେଳେ ଅପୋଜିସନରେ ଥିଲୁ ଦୁଇ ପାର୍ଟି ଗୋଟେ କହୁଥିଲେ, ଏବେ ବି ଆମେ ରୁଲିଂ ପାର୍ଟିରେ ହେଲା ପରେ ଗୋଟେ କହୁଛୁ।
ବିଜେଡି ରାଜ୍ୟର ରାଜନୀତିରେ ବା ଭାରତର ରାଜନୀତିରେ କେବେ ବି କର୍ଣ୍ଣର ହେଇନାହିଁ, ସବୁବେଳେ ସେଣ୍ଟର ଷ୍ଟେଜରେ ଅଛି, ଥିବ।
ଦିନକୁ ଦିନ ବିଜେଡି ଭିତରେ ପାଣ୍ଡିଆନ ବିରୋଧୀ ଅସନ୍ତୋଷ ତେଜିବାରେ ଲାଗିଛି। ଏମିତିକି ସମ୍ବିତ ରାଉତରାୟ, ଅରୁଣ ସାହୁ, ବଦ୍ରିନାରାୟଣ ପାତ୍ର, ନୃସିଂହ ସାହୁ, ଅମର ଶତପଥୀଙ୍କ ଭଳି ନେତା ପରୋକ୍ଷରେ ପାଣ୍ଡିଆନଙ୍କୁ ପରାଜୟର କାରଣ ବୋଲି ଦର୍ଶାଇଥିଲେ। ଏଭଳି ସ୍ଥିତିରେ ପାଣ୍ଡିଆନଙ୍କୁ ନବୀନଙ୍କ ସୁରକ୍ଷା ବିଜେଡି ପାଇଁ ବୁମେରାଂ ହେବନି ତ? ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।